୧୫ ନମ୍ବର ନିକଟ ହସିଣା ଗାଁରେ ଦୀର୍ଘ ଦିନ ଧରି ସିରିଜ ଚୋରି ହୋଇଆସୁଥିବା ବେଳେ ଏଥିନେଇ ଗ୍ରାମବାସୀ ଏକତ୍ରିତ ହୋଇ ଆଜି ୩ ଚୋରଙ୍କୁ କାବୁ କରି କୁଜଙ୍ଗ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏହି ଚୋରମାନେ ଲଗାତାର ଭାବେ ଗାଁର ବିଭିନ୍ନ ଜାଗାରୁ ଚୋରି କରି ଆସୁଥିବା ବେଳେ ଗାଁ ମନ୍ଦିରରୁ ଗତ ରାତିରେ ଗ୍ୟାସ୍ ସିଲିଣ୍ଡର, ବେଟ୍ରି, ଇନଭର୍ଟର ଓ ହାଲୋଜିନ୍ ଲାଇଟ୍ ବହୁ ମାତ୍ରାରେ ଜବତ କରିଥିବା ବେଳେ ଚୋରିରେ ସାମିଲ ଥିବା ୩ ଅଭିଯୁକ୍ତଙ୍କୁ ଗ୍ରାମବାସୀ ପୋଲିସର ଜିମା ଦେଇଥିବା ଜଣାପଡ଼ିଛି।
ଲଗାତାର ୫ ଦିନ ହେଇଯିବ ଆମ ଗ୍ରାମରେ ଚୋରି ବଢି ଚାଲିଛି, ଚୋରମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକାଠି ରହି ସଚେତନ ରହି ସଜାଗ ରୁହନ୍ତୁ, ଚୋରମାନଙ୍କୁ ପ୍ରତିହତ କରନ୍ତୁ। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ସକାଳ ୯ଟା ବେଳେ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଏ ବିଷୟରେ ଆଲୋଚନା କରିବା, କେମିତି କ'ଣ ଚୋରମାନଙ୍କୁ ଅଟକାଇବା, ଚୋରିକୁ ପ୍ରତିହତ କରିବା, ସେମିତି କେମିତି କ'ଣ ଚୋରମାନେ ଦଣ୍ଡ ପାଇବେ ସେ ବିଷୟରେ ବ୍ୟବସ୍ଥା କରିବା। ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସକାଳ ୯ଟା ବେଳେ ଯାଇ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରୁହନ୍ତୁ। ଧନ୍ୟବାଦ।
ମାସେ ହେଲାଣି ଆମ ହସିଣା ଗାଁରେ ଲୋକଙ୍କ ନିଦ ହଜେଇ ଦେଲେ ଚୋରି କରିକିରି। କାହା କବାଟ ତାଡ଼ିଲେଣି ତ କାହା ଝଲକା ତାଡ଼ିଲେଣି, କାହା ଗ୍ରିଲ୍ ତାଡ଼ିଲେଣି। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, କାଲି ରାତିରେ ଆମର ସେ ମଥୁରା ତାରି ଘରୁ ତାଡ଼ି ସବୁ ଜିନିଷ, ଟଙ୍କା, ବେଟ୍ରି, ଇନଭର୍ଟର ବେଟ୍ରି, ଗ୍ୟାସ୍ ଟାଙ୍କି ସବୁ ନେଇଯାଇଛନ୍ତି। ଆଜି ଯେତେବେଳେ ମୁଁ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ଆମ ଗ୍ରାମବାସୀ ତରଫରୁ ଘଣ୍ଟ ବାଡ଼େଇ ପ୍ରଚାର କରିସାରିଲା ବେଳେ ଗ୍ରାମବାସୀ ସମସ୍ତେ ବସିଲେ। ତା ଚୋରମାନେ, ଆମେ ଗୋଟାଏ କଥା କହିଲୁ ଯେ ଯିଏ ଚୋରି କରିଛି ତାକୁ ଗାଁରେ ରଖେଇ ଦିଆଯିବନି। ତାପରେ ଚୋରମାନେ ଆସି ସବୁ ସରେଣ୍ଡର କଲେ। କୁଜଙ୍ଗ ପୋଲିସ ବନ୍ଧୁ ଆମକୁ ବହୁତ ସାହାଯ୍ୟ କଲେ। ସେ ଜିନିଷ ଗୁଡ଼ା ସବୁ ରିକଭରି କରିଛନ୍ତି, ଜିନିଷ ଗୁଡ଼ା ସବୁ ରିକଭରି କରିଛନ୍ତି, ସେ ଜିନିଷ ଗୁଡ଼ା ନେଇଯାଇଛନ୍ତି, ଥାନାକୁ ନେଇଛନ୍ତି। ଆଉ ଯେତିକି ସବୁ ଅଛନ୍ତି, ଆମର ବିଶ୍ୱାସ ଭରସା ଅଛି କୁଜଙ୍ଗ ପୋଲିସ ଉପରେ ଆଉ ଜଗତସିଂହପୁର SP ସାର୍ଙ୍କ ଉପରେ, ଏ ଜିନିଷ ସବୁ ମିଳିବ ଆଉ ଚୋର ସବୁ ଧରା ହେବେ।
କ'ଣ କ'ଣ ଜିନିଷ ସବୁ ହସ୍ତାନ୍ତର ହେଇଛି?
କାହା ଘରେ ସୁନା ଚୋରି ହେଇଛି, କାହା ଘରେ ରୂପା ଚୋରି ହେଇଛି, କାହା ଘରେ ବ୍ୟାଟେରୀ ଚୋରି ହେଇଛି, କାହା ଘରେ ମୋବାଇଲ ଚୋରି ହେଇଛି। ୧୦-୨୦ ଜଣ ଘରୁ ଚୋରି ହେଇଛି, କାହାର ଗାଡ଼ି ବ୍ୟାଟେରୀ ଚୋରି ହେଇଛି।
କ'ଣ କ'ଣ ଜିନିଷ ସବୁ ମାନେ ଧରା ପଡ଼ିଛି ସବୁ?
କିଛି ଜିନିଷ ଧରା ପଡ଼ିଛି, ଆଉ କିଛି ଜିନିଷ ଧରା ହବ। ପୋଲିସ ଗ୍ୟାସ୍ ସିଲିଣ୍ଡର ଅଛି।
ସିଲିଣ୍ଡର କେତେଟା ଅଛି? କେତେଟା?
ଏବେ କହିହେବନି, କିନ୍ତୁ ସବୁ ପୋଲିସ ବନ୍ଧୁମାନେ ସବୁ ଇଏ କରୁଛନ୍ତି, ତଦନ୍ତ କରୁଛନ୍ତି। ତଦନ୍ତ ସରିଲା ପରେ ଜଣାପଡ଼ିବ।
ଏତେ ଦିନ ଚୋରି ହେଉଥିଲା, ଆଇନ ଶୃଙ୍ଖଳା କ'ଣ ଠିକ୍ ନଥିଲା?
ଆ ଦେହରେ ନା ନାଇଁ, ଆଇନ ଶୃଙ୍ଖଳା ଠିକ୍ ଅଛି। ଯେଉଁମାନେ ସବୁ ବ୍ୟାଟେରୀ ଚୋରି କରୁଛନ୍ତି, ସେମାନେ ଆସି ରିଟର୍ନ ଫେରାଇଛନ୍ତି, କିନ୍ତୁ ସେଇମାନେ ଦ୍ୱିତୀୟ ବାର ଚୋରି କରୁଛନ୍ତି।
କେତେ ଜଣ ଧରା ପଡ଼ିଛନ୍ତି?
ଧରା ପଡ଼ିଛନ୍ତି, ୩-୪ ଜଣ ଧରା ପଡ଼ିଛନ୍ତି।
ଏ ୪ ଜଣଙ୍କ ନାଁ ଫାଁ କ'ଣ କରୁଛନ୍ତି?
ହଁ, ସେ ଆଉ ନାଁ ସବୁ କହିଛନ୍ତି। ମିନିମମ୍ ଆରେ ୧୦ ଜଣ ଖଣ୍ଡ ଉପରେ ଧରା ହେବେ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।